ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷୀ ଏବଂ ବାସ୍ତୁବିତ୍ ସୁଧୀର ଚକ୍ରବର୍ତ୍ତୀ, ସାଲେପୁର, ବରାଦ, କଟକ ଡିଷ୍ଟ୍ରିକ୍ଟ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ୟୁଟ୍ୟୁବରେ ଏଇ ଭିଡ଼ିଓଟି। ଭାଗ୍ୟ ବଦଳିବ, ଜବରଦସ୍ତ ଭାଗ୍ୟ ବଦଳିବ। ଏଇ ଜବରଦସ୍ତ ଭାଗ୍ୟ ବଦଳିବାର ଉପାୟଟି ଆପଣଙ୍କ ଆଗକୁ ମୁଁ ଆଜି ଉପସ୍ଥାପନ କରୁଛି। ହିତ ଅନିହିତ ପଶୁପକ୍ଷୀ ଜାନା, ମାନୁଷ୍ୟ ତନ ଗୁଣ ଜ୍ଞାନ ନିଧାନା। ତୁଳସୀ ଦାସ କହିଥିଲେ ଯେ ମଣିଷ ହେଉଛି ଜ୍ଞାନର ଭଣ୍ଡାର। କିନ୍ତୁ ସର୍ତ୍ତ ଏଠି ଆସେ ଯେ ଏଇ ଜ୍ଞାନକୁ ଯିଏ ବୁଝିପାରେ, କେହି ଅବା ବୁଝିପାରେ ନାହିଁ। ଏହା ବ୍ୟକ୍ତି ଉପରେ ନିର୍ଭର କରିଥାଏ। ଆମେ ଆମ ଜୀବନରେ ବହୁତ ପ୍ରକାର କୌଶଳ ଅବଲମ୍ବନ କରିଥାଉ, ବହୁତ ପ୍ରକାର କୌଶଳ କରିଥାଉ ଆମର ଭାଗ୍ୟକୁ ବଦଳିବା ପାଇଁ। କିନ୍ତୁ ଆମେ ଏଇ ସିଦ୍ଧି ପଛରେ ଦୌଡ଼ି ଦୌଡ଼ି, ଏଇ ଭାଗ୍ୟ ପଛରେ ଦୌଡ଼ି ଦୌଡ଼ି ଥକି ଯାଇଥାଉ। କିଛି ଜ୍ୟୋତିଷୀ, କିଛି ବାବା, ମାତା, ତାନ୍ତ୍ରିକ ଏଇମାନଙ୍କ ପଛରେ ଆମେ ଭାବୁ ଯେ ଇଏ ଗୋଟିଏ ଆଉ କେହି ଜଣେ ବଡ଼ ଜ୍ୟୋତିର୍ବିଦ ଜଣେ ଭଲ ଆସିଛନ୍ତି, ଜଣେ ଭଲ ବାବା, ଆଉ ଜଣେ କେହି ବୋଧହୁଏ ସିଦ୍ଧ ମହାପୁରୁଷ, ଇଏ ହୁଏତ ଆଉ କିଛି ଜାଣିଛନ୍ତି ଯିଏକି ଆମ ଭାଗ୍ୟକୁ କିଛି ବଦଳେଇ ଦେବେ, ଚମତ୍କାର କରିଦେବେ। ଏମିତି ଦୌଡ଼ା ଦୌଡ଼ି ଭିତରେ କିଛି ବି ଆଜ୍ଞା ହାସଲ ହେଇନଥାଏ, ଭାଗ୍ୟ ବଦଳି ନଥାଏ। ଆମକୁ ଦୌଡ଼ି ଦୌଡ଼ି କେଉଁଠି ବି ଶାନ୍ତି ମିଳେ ନାହିଁ। କାହିଁକି? ଯେ ପର୍ଯ୍ୟନ୍ତ ଆମ ଭିତରେ ସ୍ଥିରତା ନ ଆସିଛି ସେ ପର୍ଯ୍ୟନ୍ତ ଆମେ ଏମିତି ଦୌଡ଼ୁଥିବା, ଭାଗ୍ୟକୁ ଏମିତି ଅଣ୍ଡାଳୁଥିବା, କିନ୍ତୁ ଭାଗ୍ୟ ବଦଳିବ ନାହିଁ। ଯେଉଁଠି ଆମକୁ ଆମର ସ୍ଥିରତା ଆସିଯାଏ, ଆମେ ନିଜକୁ ନିଜେ ବୁଝିପାରୁ, ସେଇଠି ହିଁ ଆମକୁ ସଫଳତା ମିଳିଯାଏ। ତେଣୁ ସଫଳତା ପାଇବା ପାଇଁ ସ୍ଥିରତା ହେଉଛି ନିହାତି ଜରୁରୀ। ଏ ହେଉଛି ରହସ୍ୟ। ଏଇ ରହସ୍ୟଟିକୁ ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି କେମିତି ଆମେ ଆମର ଭାଗ୍ୟକୁ ବଦଳାଇ ପାରିବା ଏବଂ 100% ଜବରଦସ୍ତ ଭାଗ୍ୟକୁ କେମିତି ଆମେ ବଦଳାଇ ପାରିବା, ତାର ସରଳ ସୂତ୍ରଟି ମୁଁ ଆପଣଙ୍କ ପାଖକୁ ଆଉ ଗୋଟିଏ ଭିଡ଼ିଓରେ ନେଇ ଆସିବି ପରବର୍ତ୍ତୀ ଭିଡ଼ିଓରେ। ଇଏ ଆଜିକାର ହେଉଛି ମୋର ପ୍ରଥମ ଭିଡ଼ିଓ। ଆପଣମାନେ ଏହାକୁ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ପାଖରେ ଥିବା ଘଣ୍ଟି ଆଇକନ୍ ବେଲ୍ରେ ଟିପି ଦିଅନ୍ତୁ। ଜୟ ଜଗନ୍ନାଥ।